ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶୁଣିଲେ ପୁରୀ ଲୋକସଭା ଆସନରୁ ବିଜେପି ଦଳର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କର ଉକ୍ତି। ଇଏ ଆମକୁ ବ୍ୟଥିତ, ଚକିତ, ଆଚମ୍ବିତ ଓ ମର୍ମାହତ କରିଛି। ଆଜି ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା। ଏ ପ୍ରଚାର କାର୍ଯ୍ୟକ୍ରମରେ ସେ ଆଜି ମୋଦିଙ୍କୁ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ପ୍ରଧାନମନ୍ତ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଗନ୍ନାଥଙ୍କର ଆରାଧ୍ୟ, ଜଗନ୍ନାଥଙ୍କର ଦେବତା, ଜଗନ୍ନାଥଙ୍କର ଆରାଧ୍ୟ ହେଉଛନ୍ତି ମୋଦି, ନରେନ୍ଦ୍ର ମୋଦି। ଆଉ ପ୍ରଭୁ ଜଗନ୍ନାଥ ଯିଏ ଜାତିର ଇଷ୍ଟ ଦେବତା, ଯିଏ ଏ ଜାତିର ଆମ ମର୍ମସ୍ଥଳରେ, ଯିଏ ଏ ଜାତିର ଇଷ୍ଟ ଦେବତାଙ୍କୁ ସେ କହିଛନ୍ତି ସେ ହେଉଛନ୍ତି ମୋଦିଙ୍କର ଭକ୍ତ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। କି ଅହଙ୍କାର, କି ଗର୍ବ! ଏ ଅହଙ୍କାର ଗର୍ବକୁ କେବେ କେଉଁ କାଳରେ ଭଗବାନ ସହ୍ୟ କରିନାହାନ୍ତି। ନା ରାବଣର ଗର୍ବ, ନା ଦୁର୍ଯ୍ୟୋଧନର ମାନ। ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା। ପୁଣି ନିର୍ବାଚନ ସମୟ, ଯେତେବେଳେ ଏଠି ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ନିର୍ବାଚନ ପ୍ରଚାରରେ ପୁଣି ସେ କଥା କହୁଛନ୍ତି। ଗୋଟିଏ ଜାତିର ଭାବାବେଗକୁ, ଗୋଟିଏ ଜାତିର ଧର୍ମୀୟ ଭାବନାକୁ ଇଏ କେବଳ ଆଘାତ ଦେଇନି, ଇଏ ଆଜି ଆମ ଭାବାବେଗକୁ, ଆମ ଧର୍ମୀୟ ଭାବନାକୁ, ଆମ ଜଗନ୍ନାଥଙ୍କ ପ୍ରତି ଭକ୍ତିକୁ ଇଏ ତୁଚ୍ଛ କରିବା ପାଇଁ ଉଦ୍ଦିଷ୍ଟ। କାହାକୁ ଜଣା ନାହିଁ, ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏ ଗୋପବନ୍ଧୁଙ୍କର କଥା। ଉତ୍କଳରେ କେହି ନେତା ନୁହନ୍ତି। ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏ ଜାତିର ଇଷ୍ଟ ଦେବତା ହେଉଛନ୍ତି ନିଜେ ନାରାୟଣ। ଏବଂ ଏଇଠି ଇଏ ତ ପ୍ରଧାନମନ୍ତ୍ରୀ, ଇଏ କୁଆଡ଼େ ଜନାଦେଶରେ ଲୋକଙ୍କ ଭୋଟରେ ପ୍ରଧାନମନ୍ତ୍ରୀ। ଯିଏ ରାଜା ଗଜପତି ବୀରକିଶୋର ଦେବ, ପୁରୀର ରାଜା, ତାଙ୍କ ଜଣାଣ ଆପଣମାନଙ୍କୁ ଖାଲି ମୁଁ ମନେ ପକାଇ ଦେଉଛି। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଯିଏ ଶରଣ ପଶିଛନ୍ତି ରାଜା, ଯିଏ ଶରଣ ପଶିଛନ୍ତି ବୀରକିଶୋର ଦେବ, ଗଜପତି ବୀରକିଶୋର ଦେବ ଜଗନ୍ନାଥଙ୍କ ପାଖରେ, ଇଏ ଜଗନ୍ନାଥଙ୍କୁ ନେଇ କେଉଁଠି ପହଞ୍ଚେଇଛନ୍ତି? ଇଏ ହେଉଛନ୍ତି ସେଇ ସମ୍ବିତ ପାତ୍ର। ଇଏ ଓଡ଼ିଆ? ୟାଙ୍କ ଭିତରେ ଓଡ଼ିଆ ଭାବନା ଅଛି? ଇଏ ଜାତୀୟତାର ଭାବନା, ଇଏ ଅସ୍ମିତାର କଥା କହୁଛନ୍ତି? ମୁଁ ଆପଣମାନଙ୍କୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଆଦର୍ଶ ଆଚରଣ ବିଧି ଛାଡ଼ି ଭାରତୀୟ ନ୍ୟାୟ ସଂହିତା କଥା କୁହନ୍ତୁ, ଇଣ୍ଡିଆନ୍ ପେନାଲ କୋଡ୍, ଦଣ୍ଡ ସଂହିତା କଥା, ଯେଉଁଥିରେ ଅତି ସ୍ପଷ୍ଟ ଭାବରେ 295 ଧାରାରେ ଉଲ୍ଲେଖ ଅଛି, Section 295 of Indian Penal Code makes destruction, damage or defilement of a place of worship or an object held sacred with intent to insult the religion of a class of persons, punishable with imprisonment which may extend to 2 years or with fine or with both. Ingredients of section 295. The accused must do such an act with the intention of insulting the religion of any person or with knowledge of that any class of person is likely to consider such destruction, damage or defilement as an insult to their religion. The accused must destroy, damage or defile any place of worship or any object which is Held as sacred by any class of persons. Section 295A, ingredients. The accused must insult, attempt to insult the religion or religious beliefs of any class of citizens of India. The said insult must be with a deliberate and malicious intention of outraging the religious feelings of the said class of citizen. The said insult must be by words, either spoken or written, by signs or by visible representation or otherwise. ବନ୍ଧୁଗଣ, ଗୋଟିଏ ଜାତିର ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ବି ବିଶ୍ୱାସ କରନ୍ତି, ଯେଉଁମାନେ ଜଗନ୍ନାଥ ଧର୍ମ ପ୍ରତି ଯେଉଁମାନଙ୍କର ଅନୁରକ୍ତି ଅଛି, ସେମାନଙ୍କୁ ଇଏ ଆଘାତ ଦେଇଛି। ଇଏ ପ୍ରାଣାନ୍ତକ ଆଘାତ। ଇଏ ଆମର ଦଣ୍ଡ ପ୍ରକ୍ରିୟା, ଆମ ସଂହିତା, ଦଣ୍ଡ ପ୍ରକ୍ରିୟା ସଂହିତାର ବ୍ୟବସ୍ଥା ଅନୁଯାୟୀ ତୁରନ୍ତ ସ୍ଥାନୀୟ ପୋଲିସ ଦୃଷ୍ଟିକାକୁ ନିଅନ୍ତୁ ଏବଂ ଆମ ତରଫରୁ ମଧ୍ୟ ଏତଲା ଦେବା ବ୍ୟବସ୍ଥା କରାଯାଇଛି। ମୁଁ ଆଜି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଇ ଯେଉଁ ଅପରାଧ, ଏଇ ଯେଉଁ କଥିତ ଅପରାଧ, ଏଇ ଯେଉଁ ଅଭିଯୋଗ, ଯେଉଁ ଅଭିଯୋଗ ସମ୍ବଳିତ, ଏଇ ଯେଉଁ ଅପରାଧ ସମ୍ବଳିତ ଅଭିଯୋଗ, the offence under section 295A is cognizable, non-bailable and non-compoundable offence. ଇଏ non-bailable। ତୁରନ୍ତ ଡକ୍ଟର ସମ୍ବିତ ପାତ୍ରଙ୍କୁ ଗିରଫ କରାଯାଉ। ଆମର ପ୍ରଥମ ଦାବି, ଡକ୍ଟର ସମ୍ବିତ ପାତ୍ରଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଦ୍ୱିତୀୟ ଦାବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ତାଙ୍କ ପ୍ରଚାର ପାଇଁ ଏ କାର୍ଯ୍ୟ ଉଦ୍ଦିଷ୍ଟ। ସିଏ ଆଜି ନିଜେ ଥିଲେ, ବଡ଼ଦାଣ୍ଡରେ ଏ ଘଟଣା ଘଟିଛି, ଏ ଉକ୍ତି ବ୍ୟକ୍ତ କରାଯାଇଛି। ତୁରନ୍ତ ସେ କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଯେଉଁ ଆଘାତ ପହଞ୍ଚେଇଛନ୍ତି ଗୋଟେ ଜାତିର ମନରେ, ଭାବନାରେ, ସେ ପାଇଁ ସେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏ ଦୁଇଟି ଦାବି ଆମ ତରଫରୁ ଆଜି ଆମେ ଏଠି ବ୍ୟକ୍ତ କରୁଛୁ। ଆମ ତରଫରୁ ସେଠି ଏତଲା ରୁଜୁ କରାଯାଉଛି। ପୋଲିସ ମଧ୍ୟ ସୁମୋଟୋ ନିଜେ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବ୍ୟବସ୍ଥା ଅନୁଯାୟୀ, ବିଧି ଅନୁଯାୟୀ। ଏବଂ ତମାମ ରାଜ୍ୟରେ ଜଗନ୍ନାଥ ପ୍ରେମୀମାନେ ତୁରନ୍ତ ଡକ୍ଟର ସମ୍ବିତ ପାତ୍ରଙ୍କ ନାଁରେ ବିଭିନ୍ନ ଜାଗାରେ ଯେଉଁଠି ଆମେ ଅନୁଭବ କରୁଛୁ ଆମର ଭାବନା କ୍ଷୁଣ୍ଣ ହୋଇଛି, ଧର୍ମୀୟ ଭାବନା କ୍ଷୁଣ୍ଣ ହୋଇଛି, ସମସ୍ତେ ଏତଲା ଦାୟର କରନ୍ତୁ, ମୋଦି କ୍ଷମା ପ୍ରାର୍ଥନା କରନ୍ତୁ। ଇଏ ହେଉଛି ଆମର ଦାବି। ଜୟ ଜଗନ୍ନାଥ।